ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ହିଂସାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
ଅକ୍ଷୟ।
ହଁ, ଏ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲହୁରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ଜୟ ଜଗନ୍ନାଥ। ମୋ ନାଁ ରିତୁରାଜ ଆଉ ମୁଁ ଏବେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ସ କରୁଛି। ଆଉ ଡେଫିନେଟଲି ଏବେ ମୋର ନୂଆ ଗୋଟେ ଗୀତ ରିଲିଜ୍ ହେଇଛି, ଯାହା ନାଁ ହେଉଛି ତୁ କୋହଲା ପାଗ। ନିଶ୍ଚିନ୍ତ ଭାବରେ ଜଲ୍ଦି ଯାଆନ୍ତୁ ମାର୍ଟିନ୍ ପ୍ରଡକ୍ସନ୍ସରେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଗୀତଟିକୁ ବହୁତ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏକ ସୁନ୍ଦର ବିଷୟ ଆପଣ ମୋତେ ପଚାରିଲେ, ପାଠପଢ଼ା ସହିତ କଳା। ଦେଖନ୍ତୁ, ପାଠପଢ଼ା ନିଜ ଜାଗାରେ ଏବଂ କଳା ହେଉଛି ମୋର ଗୋଟେ ହବି। ତେଣୁ ନିଜ ହବିକୁ ଏକ୍ଜିକ୍ୟୁଟ୍ କରିବା ସହିତ ଏବଂ ମୋ ପାଠପଢ଼ାକୁ ଷ୍ଟେବଲ୍ ରଖିବା ସହିତ ମୁଁ ଦୁଇଟାକୁ ମ୍ୟାନେଜ୍ କରିପାରୁଛି ଏବେ। ନିଶ୍ଚିନ୍ତ ଭାବରେ ନିଜକୁ ବହୁତ ମୁଁ ଗର୍ବ ମନେ କରୁଛି, କାରଣ ମୋତେ ଏଇ ସୁଯୋଗ ଦେଇଥିବାରୁ, ଆୱାର୍ଡ଼ ମିଳିଥିବାରୁ। ଆମର ବକ୍ସି ଜଗବନ୍ଧୁ ସମ୍ମାନ 2025 ଆୱାର୍ଡ଼ ମୋତେ ଆଜି ମିଳିଛି। ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ହେବି ଏବଂ ସବୁବେଳେ ଚେଷ୍ଟା କରିବି ଯେମିତି ଲୋକମାନଙ୍କୁ ଏକ ଭଲ ଆଉଟପୁଟ୍ ଦେବି ଏବଂ ଲୋକମାନଙ୍କ ଆଶୀର୍ବାଦ ସହ ଭଲ ପାଇବା ସାଉଁଟିବାକୁ। ପଢ଼ା ସହିତ ଏଇଟା ଗୋଟେ ହବି ଯେହେତୁ, ତ ମୁଁ ଆକୁ ଏକ୍ଜିକ୍ୟୁଟ୍ କରୁଛି। ନିଶ୍ଚିନ୍ତ ଭାବରେ ଆଗକୁ ମୋର ଏଇ କ୍ଷେତ୍ରରେ ଲକ୍ଷ୍ୟ ରହିବ ନିଶ୍ଚିନ୍ତ ଭାବରେ ବଡ଼ ପରଦାରେ କାମ କରିବା ପାଇଁ ଏବଂ ଏମିତି ମୁଁ ଚେଷ୍ଟା କରିଥିବି ମୋର ଯେତେ ଛୋଟ ହଉ ନା ବଡ଼ ହଉ, ନିଜର ପରିଶ୍ରମକୁ ଆପଣ ଆଗରେ ମୁଁ ସବୁବେଳେ ଦେଖିବାକୁ ଚେଷ୍ଟା କରିବି ଏବଂ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି କିପରି ମୁଁ ଆପଣମାନଙ୍କୁ ଏକ ଫାଇନ୍ ଆଉଟପୁଟ୍ ଦେଇପାରିବି ମୋ ହିସାବରେ। ଦେଖନ୍ତୁ, ଆମେ ସମସ୍ତଙ୍କ ପାଖରେ କଳା ଅଛି ଏବଂ ଆପଣ ଯେମିତି କହିଲେ ଅକ୍ଷୟ ମହାନ୍ତି ଏବଂ ହ୍ୟୁମାନ ସାଗର, ତାଙ୍କ ଛଡ଼ା ମଧ୍ୟ ଆହୁରି ଅନେକ ଯେଉଁ ଆମର ସିଙ୍ଗିଂ ଦୁନିଆରେ ବହୁତ ମାନେ ମହାରଥୀ ଅଛନ୍ତି ଯେଉଁମାନେ କରିଛନ୍ତି। ଆମ ହ୍ୟୁମାନ ସାର୍ ତ ଆଉ ଆମ ଗହଣରେ ନାହାନ୍ତି, ଯାହାଙ୍କ ପାଇଁ ଆଜି ସାରା ଉତ୍କଳ କାନ୍ଦୁଛି। ତାଙ୍କ ପରି ଥିଲେ ଜଣେ ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି ଆଉ ହ୍ୟୁମାନ ସାର୍ଙ୍କର ଦୁଇ ଜଣଙ୍କର ଡେଥ୍ ଗୋଟେ ଦିନରେ ହେଇଛି ନଭେମ୍ବର ମାସରେ। ଏବଂ ହଁ, ନିଶ୍ଚିନ୍ତ ଭାବରେ ଦୁଇ ଜଣଙ୍କ ଗୀତ ବହୁତ ମାନେ ହୃଦୟକୁ ଛୁଏଁ। ଲୋକମାନେ, ଅନେକ ଲୋକଙ୍କ ସାରା ଉତ୍କଳର ଭଲ ପାଇବା ସାଉଁଟିଛନ୍ତି ସେ ଦୁଇ ଜଣ। ନିଶ୍ଚିନ୍ତ ଭାବେ ସେ ମୋର ମଧ୍ୟ ଅନେକ ଗୀତ ଗାଇଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ମୁଁ ତାଙ୍କ ଆଗରେ ସବୁବେଳେ କୃତଜ୍ଞ ରହିବି କି ଏତେ ସୁନ୍ଦର ଗୀତ ଆମକୁ ଦେଲେ ଆମ ଉତ୍କଳକୁ ଗର୍ବିତ କରିବା ପାଇଁ। ସବୁବେଳେ ମୁଁ ସେ ଚେଷ୍ଟା
ଅକ୍ଷୟ ମହାନ୍ତି ନିଜେ ଗୋଟେ ଇଣ୍ଡଷ୍ଟ୍ରି।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଯେମିତି ମୁଁ କହିଛି, ଭାରତର ଇତିହାସ ଏକ ଲୋମହର୍ଷଣକାରୀ ରକ୍ତାକ୍ତ ସଂଘର୍ଷର ଇତିହାସ। ତେଣୁ ସଂଘର୍ଷ ହେବା ସତ୍ତ୍ୱେ ମଧ୍ୟ ଆମର ଅକ୍ଷୟ ମହାନ୍ତି ସାର୍ ଯିଏ ଥିଲେ, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ଆମର ବହୁତ ଗୀତ ଅଛି, ଯେମିତି ଲହୁ ଗୀତ। ମୋର ନିଜର ସବୁଠୁ ଅଧିକା ପସନ୍ଦ ଗୀତ ହେଉଛି ତାଙ୍କ ଲହୁ ଗୀତ, ଯେଉଁ ଲହୁରେ ଲେଖୁଛି ଚିଠି କବିତା ଆଜି ମୁଁ ଲୁହରେ ଲେଖୁଛି ଚିଠି। ଏହି ଗୀତଟି ମୋର ସବୁଠୁ ଫେଭରେଟ୍ ଗୀତ ତାଙ୍କରି। ଏବଂ ହଁ, ସେ ସମୟରେ ତାଙ୍କ ଲେଖନୀ ମୁନରେ ଯେଉଁ ସବୁ ଗୀତ ସେ ଲେଖି ଗାଇଛନ୍ତି, ଗାନ କରିଛନ୍ତି ବା ଲେଖିଛନ୍ତି, ନିଶ୍ଚିନ୍ତ ଭାବରେ ଆଜି ପର୍ଯ୍ୟନ୍ତ ଲୋକ ତାଙ୍କୁ ମନେ ରଖିଛନ୍ତି। ସେହିପରି ଅନେକ ଆହୁରି କଳାକାର ଅଛନ୍ତି ଯେଉଁମାନେ ଏପରି କାମ କରିଦେଇ ଯାଇଛନ୍ତି, ଉତ୍କଳ ମାଟିରେ ଏମିତି ଛାପ ଛାଡ଼ିଛନ୍ତି ଯେ ସଦା ସର୍ବଦା ଲୋକ ତାଙ୍କୁ ଆଜି ବି ସେମିତି ମନେ ରଖିଛନ୍ତି। ଦେଖନ୍ତୁ, କଳାକାର କେବେ, ମୁଁ କହିବି ମାନେ କଳାକାର କେବେ ମରନ୍ତିନି। କଳାକାର ମରିଲେ ବି ତା କଳା ସବୁବେଳେ ଅମର ରହିଥାଏ। ଦେଖନ୍ତୁ, AI ଯୁଗରେ ଆପଣ ଯେମିତି ମୋତେ କହିଲେ, AI ଯୁଗରେ ନିଶ୍ଚିତ ଭାବରେ ମୁଁ କହିବି AI, ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତା ଜାଗାରେ ଠିକ୍ କାମ କରୁଛି। ଆମ VFX ହେରିକା ଆମକୁ ମିଳୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନୂଆ ନୂଆ ସଫ୍ଟୱେର୍ କାରଣରୁ ଏବଂ ବହୁତ ଗ୍ରାଫିକ୍ ଡିଜାଇନ୍ ହେଇପାରୁଛି ତା କାରଣରୁ। ଆଜ୍ଞା ଦେଖନ୍ତୁ, AI ଗୋଟେ ଏପରି ଜିନିଷ, ଆମେ ତାକୁ ଦୁଇଟା ୱେରେ ଦେଖିପାରିବା। ତାକୁ ଯଦି ଭଲ ଦେଖିବା ଦେନ୍ ନିଶ୍ଚିନ୍ତ ଭାବରେ ବହୁତ ଭଲ, ଯଦି ତାକୁ ଖରାପ ଦେଖିବା ନିଶ୍ଚିନ୍ତ ଭାବରେ ଆହୁରି ଖରାପ।
ତେଣୁ ଦେଖନ୍ତୁ, ସେଇ ଜିନିଷ ମୁଁ କହିଲି ଏଆଇ ଯେପରି, ତେଣୁ ଏଆଇ ଆମକୁ ଭଲ ଆଉଟପୁଟ୍ ଦେଇଛି। ଦେଖନ୍ତୁ, ମୁଭି ଇଣ୍ଡଷ୍ଟ୍ରିରେ ଏଆଇର ବହୁତ ବଡ଼ ରୋଲ୍। ଆଜିକାଲି ଯୁଗରେ ସମସ୍ତଙ୍କ ପାଖରେ ଏତେ ସମୟ ନାହିଁ ଯେ ମାନେ ପୋଷ୍ଟର କରିବା, ବାଣ୍ଟିବା, ଇଏ କରିବା, ସେ କରିବା। ତେଣୁ ଏବେ ସବୁଠୁ ମାନେ ମୁଖ୍ୟ ଯେଉଁଟା ଚାଲିଛି, ସେଇଟା ହେଉଛି ସୋସିଆଲ ମିଡ଼ିଆ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆ ହେଉଛି ମାନେ ସବୁଠୁ ବଡ଼ ପ୍ଲାଟଫର୍ମ ନିଜକୁ ଏକ୍ସପୋଜ୍ କରିବା ପାଇଁ ଆଉ ଏକ୍ସପ୍ଲୋର୍ କରିବା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିବି ଏଆଇର ବହୁତ ଭଲ ଭୂମିକା ମଧ୍ୟ ଅଛି, ବହୁତ ଖରାପ ଭୂମିକା ମଧ୍ୟ ଅଛି। ତେଣୁ ଆପଣ, it's all depends upon you, ଆପଣଙ୍କ ଉପରେ ନିର୍ଭର କରେ ଆପଣ କାହାକୁ ଚୁଜ୍ କରିବେ।
କାହିଁ ଆସିଲେ, କାରଣ?
ଦେଖନ୍ତୁ, ପାଠ ପଢ଼ିବା ଲାଇନ୍ ମୁଁ ଏପର୍ଯ୍ୟନ୍ତ ଛାଡ଼ିନି। ମୁଁ ଏବେ ବି 12thରେ ପଢ଼ୁଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ମୁଁ ଏବେ 12thରେ ପଢ଼ୁଛି। ତା ସହିତ ମୁଁ ଏଇଟା ଗୋଟେ ମୋର ହବି, ଯାହାକୁ ମୁଁ ଏକ୍ଜିକ୍ୟୁଟ୍ କରୁଛି। ମୋର ଟିଲ୍ ନାଉ ବି ଷ୍ଟଡି ଚାଲିଛି, ମୋ ଷ୍ଟଡି ସରିନି ଆଜ୍ଞା।
ପରିବାର ଭିତରେ କିଏ କଳାକାର ଥିଲେ କି ଆପଣଙ୍କର?
ଦେଖନ୍ତୁ, ପରିବାର ଭିତରେ ତ ଆମ ଘରେ ମୋ ବାବା ବି ମାନେ କରନ୍ତି, ମୋ ଜେଜେ ବି କରନ୍ତି। ସମସ୍ତଙ୍କର ଟିକେ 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 ଛୁଙ୍କ ଅଛି କଳା ଜଗତରେ। ତେଣୁ ମୋତେ ସମସ୍ତେ ବହୁତ ପ୍ରୋତ୍ସାହିତ କରନ୍ତି ଏହି କାମ କରିବାରେ। ତେଣୁ ମୁଁ ମୋ ପାଠପଢ଼ା ସହିତ ଯେତିକି ମ୍ୟାନେଜ୍ କରିପାରୁଛି, ମୋ ତରଫରୁ ସବୁବେଳେ ମୋ ଚେଷ୍ଟା ରହିବ ଯେମିତି ଉତ୍କଳବାସୀଙ୍କୁ ଏକ ଭଲ ଆଉଟପୁଟ୍ଟେ ଦେବା ପାଇଁ।
ହ୍ୟୁମାନ ସାଗର କୋଉ ଗୀତକୁ ଆପଣ ପସନ୍ଦ କରେ?
ହ୍ୟୁମାନ ସାଗରଙ୍କର ସାର୍ଙ୍କର, ତାଙ୍କର ତ କୌଣସି ଗୀତ ଏମିତି ନାହିଁ ଯେଉଁଟା ମୁଁ ପସନ୍ଦ କରେନି। ତାଙ୍କର ସିଏ ଗୋଟେ ଏମିତିଆ ସିଙ୍ଗର, ତାଙ୍କର ବହୁତ ତାଙ୍କ ଭର୍ସାଟିଲିଟି ଥିଲା। ତ ସିଏ ସ୍ୟାଡ଼୍ ବି ଗାଆନ୍ତି, ଡ୍ୟାନ୍ସ ନମ୍ବର ବି ଗାଆନ୍ତି, ପ୍ଲସ୍ ରୋମାଣ୍ଟିକ୍ ବି ଗାଆନ୍ତି। ସବୁ ଗୀତ ମୋତେ ଭଲ ଲାଗେ। ତା ଭିତରୁ ଯଦି ମୋତେ ପଚାରିବେ, ଦେନ୍ ମୁଁ ନିଶ୍ଚିନ୍ତ ଭାବରେ କହିବି ଭିଜେଇ ଦେଇ ଯା ଥରେ ଗୋଟେ ଗୀତଟି, ଆଉ ଯଦି ଭାଗ୍ୟରେ ନଥିଲା ସିଏ, ସେ ଗୀତଟି। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ହିଂସାରେ, ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
କମେଣ୍ଟ।
ତାଙ୍କର ଚେଷ୍ଟା କରିବି। ତାଙ୍କ ଗୀତ ଗୁଡ଼ା ବହୁତ ହାଇ ନୋଟ୍, ତ ଧରିବା କଷ୍ଟ, ବଟ୍ ଷ୍ଟିଲ୍ ଯେତିକି ଜାଣିଛି। ହଁ, ଏ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲହୁରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ମେସେଜ ରହିବ।
ଆଜ୍ଞା ଦେଖନ୍ତୁ, ଶ୍ରେୟ ତ ମୁଁ ସାରା ଉତ୍କଳବାସୀ ଲୋକଙ୍କୁ ଦେବି, ମୋ ବାପା ମାଆଙ୍କୁ ଦେବି, ମୋ ସବୁ ଗୁରୁଜନଙ୍କୁ ଦେବି, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି, ମୁଁ ସମସ୍ତଙ୍କୁ ଦେବି। ସାରା ଉତ୍କଳକୁ, ଉତ୍କଳ ବାହାରକୁ ମଧ୍ୟ ମୁଁ ମୋର ଶ୍ରେୟ ଦେବି। ଆଉ ନିଶ୍ଚିନ୍ତ ଭାବରେ ମୁଁ ସବୁବେଳେ ଚେଷ୍ଟା କରିବି କେମିତି ଗୋଟେ ଭଲ ଆଉଟପୁଟ୍ ମୁଁ ଦେଇପାରିବି ଲୋକମାନଙ୍କୁ। ଆଉ ମୋ ଆଇଡ଼ିଓଲୋଜି ଅନୁସାରେ ମୁଁ ଗୋଟେ ଛୋଟିଆ କଥାଟେ କୁହେ, hope for the best and prepare for the worst. ଜୀବନରେ କର୍ମ କରିବା, କେବେ କର୍ମ ଛାଡ଼ିବା ଉଚିତ ନୁହେଁ। କର୍ମ କରିଚାଲନ୍ତୁ ଫଳର ଅପେକ୍ଷା ନ କରି। ଆଉ ଏତିକି ଆଜ୍ଞା କହିବି। ଏଇଟା ହିଁ ହେଉଛି ମୋର ସାରା ଉତ୍କଳବାସୀଙ୍କୁ ମୋର।